ସିରିଗଡ଼ା ମାର୍କେଟ ୟାର୍ଡ଼ ନିକେ ଆଉ ସେଠାନେ ଏନ୍ତା ଜଣେ ଚାଷୀଙ୍କୁ ଭେଟିଥିଲୁ। ସେ ଜଣେ ଉଚ୍ଚ ଶିକ୍ଷିତ ହେଇକରି ବି ଚାକିରି ପଛେ ନ ପଡ଼ିକରି ନିଜର ସ୍ୱାଭିମାନର ଜୀବନ ଜିଇବାର୍ ଲାଗି ଚାଷକେ ନିଜର ପେସା ହିସାବେ ଅପନେଇଥିଲେ। ଆରୁ ସେ ଚାଷ କଲା ଭିତରେ କେନ୍ତା ଚାଷୀ ତାର ସମସ୍ୟାର ସାମ୍ନା ହଉଛେ ଆର୍ ଧାନ ବିକା ଖଞ୍ଜାନ କେନ୍ ପ୍ରକାର ପ୍ରୋବ୍ଲେମ୍ ହଉଛେ ଯେ ସେ ଦେଇଥିଲେ। ଆସୁନ୍ ଶୁଣମା ତାଙ୍କର ଠାନୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁ ଆଜ୍ଞା?
ଦିଲୀପ କୁମାର ହୋତା।
କେନ୍ ଗାଁ?
ଉକେତିରା।
ଉକେତିରା। ଆଚ୍ଛା, ଆପଣଙ୍କର କ୍ୱାଲିଫିକେସନ୍ ବୋଲେ କେତେ?
Intermediate.
Intermediate.
In the year 1968.
ତ ଆପଣ ଚାକିରିର ପଛେ ନାଇଁ ଦୌଡ଼ି କରି ଚାଷକେ ନିଜର ସ୍ୱାଭିମାନ ହିସାବରେ କରିମି ବୋଲି।
ହଁ, ଚାଷକେ ଆପଣେଇ ନେଲୁ।
ତ କେତେ ବର୍ଷ ହେଲାନ ଆପଣଙ୍କର ଚାଷ କରବା?
ମୋର୍ ଚାଷ କରବାର ଆଜକେ 50 ବରଷ ହେଲାନ।
ଆଚ୍ଛା, ତ ଏଇ ଚାଷ କଲା ଭିତରେ ଇହାଦେ ଯେନ୍ ସିଷ୍ଟମ୍ ହେଇଛେ ଦେଖୁନ୍ ଯେ ଅଷାଢ଼ ମାସ ହେଲାନ, ଜୁନ୍ 21 ତାରିଖ ହେଲାନ, ମଣ୍ଡିନ ଇହାଦେ ବି ଧାନ ହଜାର ହଜାର ପାକେଟ୍ ଧାନ ପଡ଼ିଛେ। ବର୍ଷା ହେଇଗଲାନ, ମୌସୁମୀ ଆସିଗଲାନ। ତ ଏଇ ଧାନ ଏତ୍କି ଦିନ ଯାକ ନାଇଁ ଉଠବାର୍ କାରଣ କାଣା ଆରୁ କେନ୍ କିସମର ସମସ୍ୟା ଚାଷୀମାନଙ୍କର ହଉଛି ସେ ଉପରେ କହୁନ୍।
ମେଜର ସମସ୍ୟାଟା ହଉଛେ ପ୍ରକ୍ୟୁରମେଣ୍ଟ। ଇ ବର୍ଷର ପ୍ରଡକ୍ସନକେ ଦେଖିକରି ଇମାନେ ଆଲଟମେଣ୍ଟ ନାଇଁ ଦେବାର।
ହୁଁ।
ଆଲଟମେଣ୍ଟ ବହୁତ ଲିମିଟେଡ୍ ଦଉଛନ୍।
ହୁଁ।
ଯେନ୍ଟାକି 2000 ଦଉଛନ୍, ସେଟା ସରୁନ୍ ସରୁନ୍ ଫେର୍ 4 ଦିନ ପେଣ୍ଡିଂ, ଅଯଥା ଡିଲେ ହଉଛି।
ହୁଁ। ହୁଁ।
ତାର୍ ବାହାରେ ମିଲ୍ରେ ଭେହିକିଲ୍ ଗୁଡ଼ାକ ଯେନ୍ ଯାଉଛି, ସେଟା ଅନଲୋଡ଼ କରବାର୍ ଲାଗି 2 ଦିନ 3 ଦିନ ଏମାନେ ନେଗ୍ଲେକ୍ଟ କରୁଛନ୍, ଯାର୍ ଦ୍ୱାରା କି ଧାନ ରାପିଡ଼ଲି ଉଠି ନାଇଁ ପାରବା।
ହୁଁ। ହୁଁ।
ଆର୍ ପ୍ରଶାସନ ଠିକ୍ ହିସାବେ ଆଲଟମେଣ୍ଟ ନାଇଁ ଦେବାର୍। ଯେନ୍ଟା ଆଲଟମେଣ୍ଟ ଆର୍ ଟିକେ ବେଶୀ ବେଶୀ ଦେଲେ ସିନା ଧାନଟା ଉଠବା।
ହୁଁ।
ଆଲଟମେଣ୍ଟ 2000 ଦେବେ, ତାରପରେ ଫେର୍ ଆଲଟମେଣ୍ଟ ବାହାରିଲା ବେଲକେ ଫେର୍ 2000 ପାକେଟ୍ ଭରି ଯାଉଛି।
ହୁଁ।
ତ ସେଇ ହିସାବେ ଏଥିର୍ ଲାଗି ନେଗ୍ଲେକ୍ଟ ହଉଛି ଆର୍ ଧାନଟା ନାଇଁ ଉଠବାର୍, ନାହେଲେ ପେମେଣ୍ଟଟା ଠିକ୍ ମିଲୁଛି।
ହୁଁ। ତ ଏଥିର୍ ଲାଗି ଦାୟୀ କିଏ ବୋଲି ଭାବୁଛନ୍?
ଏଥିର୍ ଲାଗି ଦାୟୀ ପ୍ରଶାସନ ଆଏ।
ଆଚ୍ଛା।
କାହିଁକିନି ଏମାନେ ଫିଜିକାଲ ଭେରିଫିକେସନ୍ କରି କରି ଯଦି ପୁରା ଯେତ୍କି ଧାନ ପଡ଼ୁଛେ ତାର୍ ହିସାବେ ଏମାନେ ଆଲଟମେଣ୍ଟ ଦେତେ ମାର୍କେଟ ୱାଇଜ୍ ବୋଇଲେ ପଡ଼ତା।
ହୁଁ। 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 ହୁଁ।
ମାର୍କେଟରେ ଥିବା 30,000 ପାକେଟ୍ ଏମାନେ ଆଲଟମେଣ୍ଟ ଦେବେ 2000 ପାକେଟ୍, ସେଟା ସରି ସାରିଲା ଫେର୍ ଦେବେ 2000 ପାକେଟ୍, ଫେର୍ ଦେଲେ ଫେର୍ ଦେବେ 1000 ପାକେଟ୍।
ହୁଁ। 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 ହୁଁ।
ନହେଲେ ନାଇବରିୟସ୍ ମିଲର ଯଦି ଗୁଟେ ଯୁଡ଼େକେ ଦେଇନେତେ ଆର୍ ସବୁ ଉଠା ବୋଲତେ ବୋଇଲେ ଏଇ ସମସ୍ୟାଟା କିଛି ଅନୁସାରେ ହଲ୍ ହେଇପାରତା।
ହୁଁ। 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 ତ ଆପଣମାନେ ଦେଖିପାରୁଥିବେ ଯେ ହୋତା ବାବୁଙ୍କର କହିବାର ଅନୁସାରେ ପ୍ରଶାସନର ଅବହେଳା ଲାଗି ଆଜ ଚାଷୀମାନଙ୍କର ଧାନ ଖୋଲା ଆକାଶ ତଲନ ହଜାର ହଜାର ପାକେଟ୍ ପଡ଼ି ରହିଛେ। କେଭେ ଇ ଧାନ ବିକ୍ରି ହେବା, କେଭେ ପଇସା ପାଇବେ, କେଭେ ନିଜର କାମ ବୁତା କରିଥିଲା ଲାଖ କରଜା ସୁଝବେ, ସେଟା ମୁସ୍କିଲ ଆଏ। ଆର୍ ଏଥିର୍ ଲାଗି ଚାଷୀ ଆଜ ମୁଡ଼େ ହାତ ଦେଇକିରି ବସିଛେ ଯେ କେଭେ ଇ ଚାଷୀର ଦୁଃଖ ଦୂର ହେବା, ଇଟା ଆଇବା ସମୟ ହିଁ ବତାବା।